ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳା ବାଘ ପରିବାର। ୪ଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ ହୋଇଛି। ବାଘଙ୍କର ପରିବାରର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଓଡ଼ିଶା ଜଙ୍ଗଲରେ ବିରଳ ମେଲାନିଷ୍ଟ ବାଘଙ୍କର ପରିବାରର ଭିଡିଓ ଅତ୍ୟନ୍ତ ରୋଚକ। ଏକାଥରକେ ୪ଟି ବାଘ ଗୋଟିଏ କ୍ୟାମେରାରେ ଫ୍ରେମ୍ରେ କଏଦ ହୋଇଛନ୍ତି। ଏ ଭିଡିଓଟି ପୋଷ୍ଟ କରି ଏଭଳି ଦୃଶ୍ୟ ବିରଳରୁ ଅତି ବିରଳ ବୋଲି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଥରେ ପୂର୍ବରୁ ମଧ୍ୟ ଆମେ କଳାବାଘ କ୍ୟାମେରାରେ କଏଦ ହୋଇଥିଲା ଦେଖିଥିଲୁ ଏବଂ ପୁଣି ଥରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ୪ଟି ବାଘ ଏକା ସାଙ୍ଗରେ ବୁଲୁଥିବା, ଅର୍ଥାତ୍ ଗୋଟିଏ ପରିବାର ଏକା ସାଙ୍ଗରେ ବୁଲୁଥିବାର ଚିତ୍ର ବେଶ ଆନନ୍ଦଦାୟକ ମଧ୍ୟ ନିଶ୍ଚିତ ଭାବରେ ଲାଗିବ। ତ ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଏବଂ ଆମେ ଏକଥା ମଧ୍ୟ କହିବା କି ଯେ ଧୀରେ ଧୀରେ କଳା ବାଘ ସଂଖ୍ୟା ଇଏ ବୃଦ୍ଧି ପାଉଛି କି?
ହଁ, ଦେଖନ୍ତୁ, ଏଇ ଯୋଉ ୪ଟି ବାଘ ଥିଲେ, ଆଗରୁ ଯୋଉ ଗୋଟେ ମତେ ଦେଖେଇଥିଲେ, ସେ ଯୋଉ ତା ମାର୍କିଂ ଏରିଆ କଳା ବାଘ ଗୋଟେ, ଏ ସେମାନେ ସବୁ ଶିମିଳିପାଳରେ କେବଳ ଅଛନ୍ତି।
ଆଜ୍ଞା।
ଆପଣ ଯୋଉ ଏରିଆ କଥା ସେ କହିନାହାନ୍ତି, କିନ୍ତୁ ଏଇଟା ଶିମିଳିପାଳରେ ଦେଖାଯାଉଛନ୍ତି। ଯୋଉ ରିସେଣ୍ଟଲି ଯୋଉ ବାଘ ଗଣନା ହେଲା, ସେଥିରେ ଜଣାପଡିଛି ଶିମିଳିପାଳରେ ପ୍ରାୟ 10ଟି ଖଣ୍ଡେ କଳା ବାଘ ଅଛନ୍ତି। ତାମାନେ ଆଉ କୌଣସି ଭାରତର କୌଣସି ଅଭୟାରଣ୍ୟ ବା ବ୍ୟାଘ୍ର ଅଭୟାରଣ୍ୟ କଳା ବାଘ ନାହାନ୍ତି। ଓଡ଼ିଶା ପାଇଁ ଏଇଟା ଗୋଟେ ୟୁନିକ୍। ତେଣୁ ପର୍ଯ୍ୟଟନ ଦୃଷ୍ଟିରୁ ବା ଇଏ କୌଣସି ପ୍ରକାର ଶିମିଳିପାଳ ଅଧିକ ମାନ୍ୟତା ବିଶ୍ୱସ୍ତରୀୟ ଆସିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବେ ଶୁଭ ଖବର। ଗୋଟିଏ କଥା ହଉଛି, ଆମେ କଳାବାଘ ଆଗରୁ ଥିଲେ 1993ରେ, ମୋର ମନେ ଅଛି, ସେଠିକାର ଯୋଉ ସିନିୟର ସାଇଣ୍ଟିଷ୍ଟ ଥିଲେ, ସେ ଗୋଟେ କଳାବାଘ ବି ସ୍ପଟ କରିଥିଲେ ଏବଂ ଫଟୋ ବି ପଠେଇଥିଲେ, ଆର୍ଟିକଲ ଗୋଟେ ପେପର ବି ଦେଇଥିଲେ ତାପରେ। ତେଣୁ ତାପରେ ଏମାନଙ୍କ ସଂଖ୍ୟା ବଢି ଚାଲିଲାଣି। ବଢି ଚାଲିବାର ଗୋଟେ କାରଣ ହଉଛି ଯେ ମୋଷ୍ଟଲି ସେମାନଙ୍କ ଭିତରେ ଇନବ୍ରିଡିଂ ହଉଛି, କାରଣ କଳା ବାଘଟା ଗୋଟେ କଲର ଭ୍ୟାରିଏସନ କେବଳ, ଏଇଟା ଗୋଟେ ସବସ୍ପିସିଜ ନୁହେଁ, ଏଇଟା ଗୋଟେ ବର୍ଣ୍ଣ ସଂକର ଯେମିତି କହନ୍ତି, ତାକୁ ସେମିତି ସୁଡୋ ମେଲାନିଜିମ ବୋଲି କହୁଛନ୍ତି।
ଓକେ।
ତା ଦେହରେ ପୁରାପୁରି କଳା ନୁହେଁ, କିନ୍ତୁ କଳା ଅଂଶଟା ଯୋଉ କଳା ପଟା ପଟା ଦାଗଟା ଏଟା ଅଧିକ ଅଛି, ତେଣୁ କଳା ଦେଖାଯାଉଛନ୍ତି ସେମାନେ, କ୍ୟାମେରାରେ ଦେଖାଯାଉଛନ୍ତି, ଫଟୋରେ ବି ଦେଖାଯାଉଛନ୍ତି, ଲୋକ ବି ଯୋଉମାନେ ଦେଖୁଥିବେ ଦେଖୁଛନ୍ତି। କିନ୍ତୁ ଏହା ହେଲା ଫଳରେ ସେ କଣ ହଉଛି, ତାଙ୍କ ଭିତରେ ଇନବ୍ରିଡିଂ ହଉଛି, ସେମାନେ ଆଉ ବାହାର ଯାଇକିରି ବାହାର ଗ୍ରୁପ ସହିତ ମିଶିକିରି ବ୍ରିଡିଂ ହେଇପାରୁନି, କାରଣ ସେଠୁ ଶିମିଳିପାଳରୁ ଆଉ ବର୍ତ୍ତମାନ କିଛି କନେକ୍ଟିଭିଟି ନାହିଁ।
ଓକେ।
ଏକ୍ସେପ୍ଟ ଏଇ ଯୋଉ ହଦଗଡ଼ କୁଲଡିହା ଛାଡ଼ିଦେଲେ, ଆଉ ଯୋଉ ସେଇଠି ସେ ଶିମିଳିପାଳର ପ୍ରଜାତି ମାନେ ବି ଅଛନ୍ତି। ଆଗରୁ ସାତକୋଶିଆ ଯାଉଥିଲେ କି ଅନ୍ୟ ଆଡେ ଯଦି ଯାଉଥିଲେ, ସେମାନଙ୍କ ଭିତରେ ଗୋଟେ ଇନବ୍ରିଡିଂ ହଉନଥିଲା, ଭଲ ଅନ୍ୟ ବାଘ ବି ହଉଥିଲେ। କିନ୍ତୁ ଏବେ ମତେ ଇନବ୍ରିଡିଂ ହେଲା ଫଳରେ ଗୋଟେ ଜିନିଷ ହଉଛି, କହୁଛନ୍ତି ଯୋଉମାନେ ସାଇଣ୍ଟିଷ୍ଟ ମାନେ, ଯେ ସେମାନଙ୍କର ପ୍ରଜନନ ବା ପ୍ରଡକ୍ସନ କ୍ଷମତା, ପ୍ରଜନନ କ୍ଷମତା କମିଯିବ, ହ୍ରାସ ପାଇବ। ତାହେଲେ ଏମିତି ଯଦି ଅଧିକ ହୁଏ, ଏଇଟା ଯଦିଓ ପର୍ଯ୍ୟଟନ ଦୃଷ୍ଟିରୁ ଆକର୍ଷଣୀୟ ଏବଂ ନିଶ୍ଚିତ ଭାବରେ ଲୋକମାନେ ଆଗ୍ରହୀ ହେବେ ଏବଂ ବନ୍ୟପ୍ରାଣୀ ପ୍ରେମୀ ମାନେ ଏଥିପାଇଁ ଅଧିକ ଆଗ୍ରହ ପ୍ରକାଶ କରିବେ, କିନ୍ତୁ ଭବିଷ୍ୟତରେ ହୁଏତ ଶିମିଳିପାଳରେ ବାଘ ବଂଶ କମି ଆସିବ, ଏଇ ସମ୍ଭାବନା ବି କେତେ କେତେ ଜଣ ବନ୍ୟପ୍ରାଣୀ ପ୍ରେମୀ ଜଣାଉଛନ୍ତି।
ତ ଇଏ କ୍ଷୀଣସ୍ଥାୟୀ ବଦଳରେ ଭବିଷ୍ୟତରେ ଇଏ ସଂଖ୍ୟା କିଭଳି ବୃଦ୍ଧି ପାଇବ, କଣ କରିବା ଆବଶ୍ୟକ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଯେତିକି ଅଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିକିରି ରଖାଯାଉ, ସେ ଆଉ ତାଙ୍କ ଭିତରେ ସେ ଇନବ୍ରିଡିଂ ପଛେ ହଉ, ସେମାନେ ଅନ୍ୟ ଯୋଉ ଅଛନ୍ତି ଆମର ଯୋଉ ନର୍ମାଲ ଟାଇଗର୍ସ ଅଛନ୍ତି ଶିମିଳିପାଳରେ, ବର୍ତ୍ତମାନ କହୁଛନ୍ତି 30 କି 35 ଅଛନ୍ତି, ଯଦି ଅଛନ୍ତି, ବାକି ଛାଡ଼ିଦେଲେ ଆଉ ଯୋଉ 20-25 ଅଛନ୍ତି ତାଙ୍କ ସହିତ ମିଶିକିରି ତାଙ୍କର ଇନବ୍ରିଡିଂ ନ ହଉ। ଇନବ୍ରିଡିଂ ନହେଲେ କଣ, ସେମାନଙ୍କ ଭିତରେ ହେଲେ ସେମାନଙ୍କ ସଂଖ୍ୟା ବଢିବ, ଆଉ ଏମାନଙ୍କ ଭିତରେ ତାଙ୍କ ସଂଖ୍ୟା ବି ବଢିପାରେ, ତେଣୁ ସେମାନେ ଆସ୍ତେ ଆସ୍ତେ ତାଙ୍କର ପ୍ରଡକ୍ସନ କ୍ଷମତା କମି କମି ଯିବ। ଏଇଟା ପାଇଁ ବର୍ତ୍ତମାନ ତାଙ୍କର ରକ୍ଷଣାବେକ୍ଷଣ ଦରକାର ଏବଂ ତାଙ୍କୁ ଅନ୍ୟ ଯୋଉ ନର୍ମାଲ ବାଘ ଅଛନ୍ତି ତାଙ୍କ ସହିତ ଯେମିତି ମିଶାମିଶି କରିବାର ଯେମିତି କେମିତି ଯଦି ପ୍ରୋହିବିଟ କରାଯାଇ ପାରିବ, କରାଯିବା ସମ୍ଭବ ନୁହେଁ, କାରଣ ସବୁ ୱାଇଲ୍ଡ ଆନିମଲ୍ସ, କିନ୍ତୁ ଚେଷ୍ଟା କରାଯିବା ଦରକାର ଯେ ଆଜ୍ଞା
ଓକେ। ଭାରତରେ ଇଏ ରେୟାର ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, କଳା ବାଘ ଇଏ କ୍ୟାମେରାରେ କଏଦ ହୋଇଛି, କିନ୍ତୁ ଆପଣଙ୍କ ମତ ଯେ ଏ ସଂଖ୍ୟା ଯେମିତି ଆଗକୁ କମି ନଯାଉ, ସଂଖ୍ୟା କିଭଳି ଭାବରେ ବୃଦ୍ଧି ପାଇବ ଏ ବାବଦରେ କମ ସେ କମ ଚିନ୍ତା କରିବାର ଆବଶ୍ୟକତା ରହିଛି।
ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ।